ସମସ୍ତଙ୍କର ଇଚ୍ଛା, ଜନ୍ମ ହେଲା ବେଳେ କଇଁ କଇଁ ହୋଇ କାନ୍ଦିଥିଲେ, ଚାଲିଯିବା ବେଳେ କାଳିଆ କାଳିଆ ଡାକୁଥିବେ। ଦର୍ଶକ ବନ୍ଧୁ, ଆଜି କାଳିଆ ଆଗରେ ଗୋଟେ ଭକ୍ତର ଜୀବନ ଚାଲିଯାଇଛି, ତାହା ପୁଣି ଶ୍ରୀମନ୍ଦିର ଭିତରେ। ଦର୍ଶକ ବନ୍ଧୁ, ସଭିଙ୍କର ଇଚ୍ଛା, ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଦର୍ଶକ ବନ୍ଧୁ, ଆଜି ସତକୁ ସତ ଜଗା ଆଗରେ ଜଣେ ଭକ୍ତ ତା କଳା ଅନ୍ଧାରରେ ମିଶି ଯାଇଛି। ହଁ, ପ୍ରଫୁଲ୍ଲ କୁମାର ସାହୁ କାଳିଆକୁ ଖୁବ୍ ଭଲ ପାଆନ୍ତି। ସେଥିପାଇଁ ତ ଟିକେ କାମରୁ ଫୁର୍ସତ ମିଳିଲେ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ଧାଇଁ ଆସନ୍ତି। ଆଉ କାଳିଆକୁ ଦେଖି ଖୁସିରେ ଉତ୍ଫୁଲ୍ଲିତ ହୋଇ ଉଠନ୍ତି। ଆଉ କାଳିଆ ବି ତାଙ୍କୁ ଭାରି ଭଲ ପାଆନ୍ତି। ସେଥିପାଇଁ ତ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ତାଙ୍କୁ ପୁରୀ ନେଇ ଆସନ୍ତି। ଆଉ ଏବେ ବୋଧହୁଏ କାଳିଆ ପ୍ରଫୁଲ୍ଲଙ୍କୁ ଅଧିକ ଭଲ ପାଇଲେ, ସେଥିପାଇଁ କାଳିଆ ତାଙ୍କ ଘନ ଅନ୍ଧାରରେ ପ୍ରଫୁଲ୍ଲକୁ ମିଶେଇ ଦେଲେ। ଦର୍ଶକ ବନ୍ଧୁ, ଜଗା ଆଗରେ ଶ୍ରୀମନ୍ଦିର ଭିତରେ ଜଣେ ଭକ୍ତର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଘରୁ ହସ ଖୁସିରେ ଆସିଥିଲେ, ଜଗା ଦର୍ଶନ କରି ଅବଡ଼ା ଖାଇ ଘରକୁ ଫେରିବେ। ହେଲେ କିଏ ଜାଣିଥିଲା ଶ୍ରୀମନ୍ଦିର ଭିତରେ ହିଁ ତାଙ୍କ ଜୀବନ ଚାଲିଯିବ, କାଳିଆକୁ ଦେଖୁ ଦେଖୁ ପ୍ରାଣ ଉଡ଼ିଯିବ। ଦର୍ଶକ ବନ୍ଧୁ, 22 ପାହାଚରେ ଚାଲୁ ଚାଲୁ ସ୍ୱର୍ଗଦ୍ୱାରକୁ ଚାଲିଯିବେ। ହଁ, ଏମିତି ବା ଭାଗ୍ୟ କେତେ ଜଣଙ୍କର ଆସେ। ଏମିତି ଭାଗ୍ୟ ପ୍ରଫୁଲ୍ଲ କୁମାର ସାହୁଙ୍କ ଭାଗ୍ୟରେ ଘଟିଛି। ଦର୍ଶକ ବନ୍ଧୁ, ଏ ଖବର ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି, ହେ ପ୍ରଭୁ କାଳିଆ, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଆଜି ଯେତେବେଳେ ସେଇ ଗୀତ ସବୁଠି ଭାଇରାଲ ହେଉଛି, ମୁଁ ଅନିଦ୍ରା ଆଖି ତୁ ନିଦ ବିଛଣା, ମୁଁ ଝୁଣ୍ଟିଲା ପାଦ ତୁ ଶେଷ ଠିକଣା, ହେ କାଳିଆ ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ସେ ଗୀତ ଶୁଣିବା କ୍ଷଣି ସମସ୍ତଙ୍କ ଆଖିରୁ ଲୁହ ଆସିଯାଉଛି। ଆଉ ସତକୁ ସତ ଶ୍ରୀମନ୍ଦିର ଭିତରେ ଜଗା ଆଗରେ ଗୋଟେ ଭକ୍ତ ତାର କଳା ଅନ୍ଧାରରେ ମିଶି ଯାଉଛି। ହଁ ଦର୍ଶକ ବନ୍ଧୁ, ଅନୁଗୋଳ ଜିଲ୍ଲା ବନ୍ତୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁକୁଡ଼ଲା ଗ୍ରାମର ପ୍ରଫୁଲ୍ଲ କୁମାର ସାହୁ ରବିବାର ଦିନ ପରିବାରକୁ ନେଇ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲେ। ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି ବହୁତ ଖୁସିରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପରେ ଜଗାର ଦର୍ଶନ ପାଇ, ଜଗନ୍ନାଥଙ୍କୁ ଦେଖି, କାଳିଆ ସାଆନ୍ତକୁ ଦେଖି ସେ ଗୋଟିଏ ଲୟରେ ଚାହିଁ ରହିଥିଲେ। କିଛି ସମୟ ପରେ ଜଗାକୁ ଚାହିଁ ରହିଥିବା ବେଳେ ସେହିଠାରେ ହିଁ ସେ ଟଳି ପଡ଼ିଲେ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଭିତରେ ତାଙ୍କ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, କାଳିଆ ଦେଖୁ ଦେଖୁ କାଳିଆର କଳା ଅନ୍ଧାରରେ ସେ ମିଶିଗଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରଫୁଲ୍ଲ କୁମାର ସାହୁ ବୟସ 55 ବର୍ଷ, MCL କମ୍ପାନୀରେ ସେ କାର୍ଯ୍ୟ କରନ୍ତି। ସେ ଜଗାର ଦର୍ଶନ କରିବାକୁ ଆସି ଶ୍ରୀମନ୍ଦିର ଭିତରେ ଶେଷ ନିଶ୍ୱାସ ତ୍ୟାଗ କଲେ। ବାସ୍, ଏ ମୃତ୍ୟୁ କେତେ ଜଣଙ୍କ ଭାଗ୍ୟରେ ଥାଏ। ସତରେ କାଳିଆ ପ୍ରେମୀ ସେ କାଳିଆ ଆଗରେ ଚାଲିଗଲେ। ଆଉ ସମସ୍ତେ କହୁଛନ୍ତି, କାଳିଆ ପ୍ରଫୁଲ୍ଲକୁ ଭାରି ଭଲ ପାଆନ୍ତି ତ ସେଥିପାଇଁ ସେଇଠାରୁ ହିଁ ନେଇଗଲେ। ଶେଷରେ ତାଙ୍କ ଜୀବନ ହିଁ କାଳିଆ ଠାକୁରଙ୍କୁ ଦର୍ଶନ କରିବା ସମୟରେ ଚାଲିଗଲା। ପ୍ରଫୁଲ୍ଲ ବଞ୍ଚିଥିବା ବେଳେ କହିଥିଲେ, ମୁଁ ମଲା ପରେ ମୋ ଆଖି ଦୁଇଟିକୁ ଦାନ କରିଦେବ। ଦର୍ଶକ ବନ୍ଧୁ, ସତରେ ସତରେ ତାଙ୍କ ଆଖି ଦୁଇଟି ଦାନ ହୋଇଛି ସତ, ପୁଣି ସେହି ଆଖି ଅନ୍ୟ କାହା ଶରୀରରେ ଲାଗି ଜଗା ଦର୍ଶନ କରିବ। ଶେଷରେ ତାଙ୍କ ମୃତ୍ୟୁ ପରେ ଆଖି ଅନ୍ୟ ଜଣକୁ ଦାନ କରାଯାଇଛି। ଅନୁଗୁଳରୁ ଶିବୁ ନାୟକ, ତାଲଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।